Good morning, students. Now I am going to teach you ଦୟା ନଦୀ ର କୂଳରେ ପାର୍ଟ 2। ଦେଖ ପିଲାମାନେ, ଦୟା ନଦୀ ର କୂଳରେ ପ୍ରଥମ ପାରାଗ୍ରାଫ ମୁଁ ତୁମକୁ ବୁଝେଇ ଦେଇଥିଲି। ଏବେ ଆମେ ସେକେଣ୍ଡ ପଙ୍କ୍ତିଟି ଆମେ ବର୍ତ୍ତମାନ ପଢ଼ିବା। ମୁଁ କହିଥିଲି ଯେ ମହୋଦଧି ବା ମହାସାଗର ଆମ ଦେଶର କୀର୍ତ୍ତିକୁ ଗାଇ ଚାଲିଛି, ଆଉ ଦୟା ନଦୀ କ'ଣ କରିଛି? ଇତିହାସ ଆମର ଆଗରୁ ଘଟି ଯାଇଥିବା ଘଟଣାକୁ ସେ କ'ଣ କୁଳୁ କୁଳୁ ନାଦ କରି ଗାଇ ଯାଉଛି। ମୁଁ ଏତିକି ବୁଝେଇଥିଲି। ସେକେଣ୍ଡ ଦେଖ, ସେହି ମୋ ଉତ୍କଳ କଳାର ରାଇଜ, ପାଷାଣେ ଲେଖଇ କବିତା, କୋଣାର୍କ ଯାର କଳା ଗୌରବେ, ଗରବେ ଟେକିଛି ତା ମଥା। ସେହି ମୋ ଉତ୍କଳ କଳାର ରାଇଜ। ଉତ୍କଳ କହିଲେ ଓଡ଼ିଶା। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ସେହି ମୋ ଉତ୍କଳ କଳାର ରାଇଜ। ଉତ୍କଳ ବା ଆମ ଓଡ଼ିଶା କଳାରେ ପରିପୂର୍ଣ୍ଣ। କଳା କହିଲେ ଏଠି ଆମେ ରଙ୍ଗକୁ ବୁଝିବାନି। କଳା କହିଲେ ଆମ ଶିଳ୍ପ ଚାତୁରୀକୁ ବୁଝିବା, ଆମ କାରୁକାର୍ଯ୍ୟକୁ ବୁଝିବା। କେଉଁ କାରୁକାର୍ଯ୍ୟ? ପାଷାଣେ ଲେଖଇ କବିତା। ପିଲାମାନେ, ଆଗରୁ ଆମ ଉତ୍କଳରେ ବା ଆମ ଓଡ଼ିଶାରେ ବହୁତ କୁଶଳୀ କାରିଗରମାନେ ଥିଲେ। ସେଇ କାରିଗରମାନେ କ'ଣ କରୁଥିଲେ? ପଥର ଦେହରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆଙ୍କି ପାରୁଥିଲେ। ପଥର ଦେହରେ ସେ ଅକ୍ଷର ଲେଖି ପାରୁଥିଲେ। ଆଉ କ'ଣ କରୁଥିଲେ? ପଥର ଦେହରେ ଯେଉଁ ଛବିକୁ ସେ ଆଙ୍କୁଥିଲେ, ତାହା ଜୀବନ୍ତ ଭଳି ଦେଖା ଯାଉଥିଲା। ତେଣୁ ଚିନ୍ତା କର ଯେ ଉତ୍କଳରେ ଆଗରୁ ଯେଉଁ କାରିଗରମାନେ ଥିଲେ, ସେମାନେ କେଡ଼େ କୁଶଳୀ ଥିଲେ, ମାନେ କେତେ ତାଙ୍କର କାରୁକାର୍ଯ୍ୟରେ ସେମାନେ ଥିଲେ ସିଦ୍ଧହସ୍ତ। କେତେ ସୁନ୍ଦର ସୁନ୍ଦର ସେମାନେ ଜିନିଷ ପଥରରେ କରିପାରୁଥିଲେ ଆଉ ପାଷାଣ ଦେହରେ କବିତା ଲେଖୁଥିଲେ। ତାଙ୍କର ଆମ ଉତ୍କଳର କଥା ଗୁଡ଼ିକୁ ସେ ପାଷାଣ ଦେହରେ ବା ପଥର ଦେହରେ ସେମାନେ ଲେଖିପାରୁଥିଲେ। ଆମେ କାଗଜ କଲମ ଧରି ଯେତେବେଳେ ଲେଖୁଛେ, ସେମାନେ ପଥର ଦେହରେ କେତେ ସୁନ୍ଦର ସେ ନିହାଣ ମୁନରେ କାମ କରିଥିବେ, ସେ କଥା ଟିକେ ଚିନ୍ତା କର। ତେଣୁ ତାଙ୍କ ନିହାଣ ମୁନରେ, ପଥର ଦେହରେ ସେମାନେ କବିତା ଲେଖି ପାରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ଆମ ଓଡ଼ିଶାର କାରିଗରମାନେ ବହୁତ ଥିଲେ କ'ଣ ଦକ୍ଷ ଆଉ କୁଶଳୀ। ଏ କୋଣାର୍କ ଯାର କଳା ଗୌରବେ, ଗରବେ ଟେକିଛି ତା ମଥା। ଦେଖ, କାଳେ ଆମର ବିଶ୍ୱାସ, ଆମେ ବିଶ୍ୱାସ ହେବନି ଯେ ଓଡ଼ିଶାର କାରିଗରମାନେ ପଥର ଦେହରେ କବିତା ଲେଖୁଥିଲେ। ଆରେ, କାଗଜ ପେନରେ ଆମେ ଯେତେବେଳେ ଲେଖୁଛେ, ଆମ କେତେ କମ୍ ସମୟ ଭିତରେ କେତେ ସହଜରେ ଆମେ ଲେଖିପାରୁଛେ। କିନ୍ତୁ ପଥର ଦେହରେ ଆମେମାନେ ଚିନ୍ତା କଲେ ଲେଖିପାରିବା କି ନା? ତେଣୁ ଆମର କାଳେ ବିଶ୍ୱାସ ହେବନି, ସେଇଥିପାଇଁ ଆମର ସେ ତାକୁ ପ୍ରମାଣ ଦେବା ପାଇଁ ଆମ ଆଗରେ କ'ଣ ଠିଆ ହେଇଛି? କୋଣାର୍କ ମନ୍ଦିର ଠିଆ ହେଇଛି। ଏ କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ମନ୍ଦିରକୁ ଅନଙ୍ଗ ଭୀମ ଦେବ ବୋଲି, ସରି, ଏ କୋଣାର୍କ ମନ୍ଦିରକୁ ନରସିଂହ ଦେବ ବୋଲି ଜଣେ ରାଜା ଏଇ ମନ୍ଦିରକୁ ତିଆରି କରିଥିଲେ। ମନେ ରଖ, କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ନରସିଂହ ଦେବ ବୋଲି ଜଣେ ରାଜା ଏ ପୁରୀ ମନ୍ଦିରକୁ ତିଆରି କରିଥିଲେ। ଏହି କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ମନେ ରଖିଲ? ତେଣୁ ଏ କୋଣାର୍କ ଦେହରେ ଓଡ଼ିଶାର କାରିଗରମାନେ ଜୀବନ୍ତ ମୂର୍ତ୍ତି ସବୁ ଆଙ୍କିଥିଲେ। ବହୁତ ନର୍ତ୍ତକୀମାନଙ୍କର ଚିତ୍ର, ଫୁଲ, ଫଳ, ପଶୁ, ପକ୍ଷୀ ଆଦି। ଏ କୋଣାର୍କ ମନ୍ଦିର ହେଉଛି ଗୋଟିଏ ପଥରରେ ତିଆରି ମନ୍ଦିର। ଏ ପଥର ଦେହରେ ସୁନ୍ଦର କାରୁକାର୍ଯ୍ୟ ଓଡ଼ିଶାର କାରିଗରମାନେ କରିଥିଲେ। ତେଣୁ ଆମକୁ ପ୍ରମାଣ ଦେବା ପାଇଁ, ପାଷାଣ ଲେଖଇ କବିତାର ପ୍ରମାଣ ଦେବା ପାଇଁ କୋଣାର୍କ ମନ୍ଦିର ଏପର୍ଯ୍ୟନ୍ତ ଆମ ଆଖି ଆଗରେ ଠିଆ ହୋଇଛି। ଆଉ କୋଣାର୍କ ମନ୍ଦିର ଭଳି ମନ୍ଦିର ଏପର୍ଯ୍ୟନ୍ତ କୌଣସିଠାରେ ମଧ୍ୟ ତିଆରି ହୋଇ ପାରିନାହିଁ। ତେଣୁ କୋଣାର୍କ ମନ୍ଦିର ଆମର ଇତିହାସ ପ୍ରସିଦ୍ଧ ଏକ ମନ୍ଦିର ଅଟେ। ବୁଝିପାରିଲ? ଦେଖ, ନେକ୍ସଟ ପେଜ୍, ପେଜ୍ ନମ୍ବର 60। ଚିଲିକାରେ ଯାର ଛବି ଆଙ୍କିଥାଏ ବିହଙ୍ଗମ ନୀଳ ଜଳରେ, ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ଚିଲିକା ତମେ ଜାଣିଛ, ଚିଲିକା ହେଉଛି ଏକ ହ୍ରଦ। ଏହା ମଧ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ।
ପୁରୀ, ଖୋର୍ଦ୍ଧା ଆଣ୍ଡ ଆଉ କ'ଣ, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାକୁ ଇଏ କ'ଣ ପ୍ରସାରିତ ହୋଇ ରହିଛି ଚିଲିକା। ଆଉ ୟାର ପାଣି ହେଉଛି ଲୁଣିଆ। ଏହା ଏକ ହ୍ରଦ। ଏ ଚିଲିକା ରେ କ'ଣ ଅଙ୍କା ଯାଇଛି? ବିହଙ୍ଗମ ନୀଳ ଜଳରେ। ଏବେ ଶୀତଦିନ, ଚିଲିକାକୁ ଦଳ ଦଳ ପକ୍ଷୀ ବିଭିନ୍ନ ଦେଶରୁ ଆସୁଥିବେ। ସେଠି କ'ଣ ହେଉଥିବ? ଏ ପକ୍ଷୀମାନେ ଚିଲିକାରେ ଭରପୁର ହୋଇଯାଇଥିବେ। ସତେ ଯେମିତି ଚିଲିକା ଦେହରେ କିଏ ଛବିଟିଏ ଆଙ୍କିଦେଲା ଭଳି ଲାଗେ। ଚିଲିକାର ନୀଳ ଜଳରେ ଏ ପକ୍ଷୀମାନଙ୍କର ଚରବିଚର ବା ଏପଟ ସେପଟ ହୋଇ ବୁଲୁଥିବାର ଦୃଶ୍ୟ ଦେଖିଲେ ମନ ଖୁସି ହୋଇଯାଏ। ତେଣୁ ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ତେଣୁ ଚିଲିକା ହେଉଛି ସୌନ୍ଦର୍ଯ୍ୟରେ ଭରପୁର। ପକ୍ଷୀମାନଙ୍କର ବାସସ୍ଥାନ କହିଲେ ଚିଲିକାକୁ ବୁଝାଏ। ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ଏ ଯେଉଁ ଦୟା ନଦୀ ପାଖରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ସେଇ କଳିଙ୍ଗ ଯୁଦ୍ଧ ଆମ, ମୁଁ କହିଛି, ଆମ ଓଡ଼ିଶାର ଶେଷ ବା ଆମ ଦେଶର ଶେଷ ଯୁଦ୍ଧ ସେଇଠି ପରିସମାପ୍ତି ଯୁଦ୍ଧର ଘଟିଥିଲା। ତେଣୁ ସେ ଇତିହାସ ଆଗରୁ କ'ଣ ଘଟି ଯାଇଥିଲା, ସେ ଦୟା ନଦୀ ହିଁ ତାର ମୂକସାକ୍ଷୀ ବା ସେ ଆମକୁ ପ୍ରମାଣ ଦେଉଛି। ତାପରେ ନେକ୍ସଟ ଦେଖ, ପଠାଣି ସାମନ୍ତ ବାଉଁଶ ନଳୀରେ ଆକାଶ ରାଇଜ ମାପିଲେ, ହଜାରେ ବରଷ ଗଣି ଥୋଇଦେଲେ, କାଠିରେ ବିଜ୍ଞାନ ଥାପିଲେ। ପିଲେ ଦେଖ, ଇଏ ହେଉଛନ୍ତି ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର। ଇଏ ହେଉଛି ଓଡ଼ିଶାର ଜଣେ ଜ୍ୟୋତିର୍ବିଜ୍ଞାନୀ। ଜ୍ୟୋତିର୍ବିଜ୍ଞାନୀ କହିଲେ ତମେ ଯେତିକି ବୁଝି ନପାରିବ, ଅଷ୍ଟ୍ରୋନମି କହିଲେ ସେତିକି ବୁଝିପାରିବ। ଦେଖ, ଆମର ଗାଲିଲିଓ, ଆମେ ସାଇନ୍ସରେ ପଢ଼ୁଛେ, ଗାଲିଲିଓ ଜଣେ ବୈଜ୍ଞାନିକ, ସେ ଟେଲିସ୍କୋପ ବାହାରି କରିଥିଲେ। ଗାଲିଲିଓ ଯେଉଁ ଟେଲିସ୍କୋପ ବାହାରି କରିଥିଲେ, ଆକାଶରେ ଥିବା ଗ୍ରହ, ନକ୍ଷତ୍ର, ତାରକାମାନଙ୍କର ଗତିବିଧିକୁ ସେଥିରେ ମାପୁଥିଲେ। କିନ୍ତୁ ଆମ ଦେଶରେ ତ ଏତେ ଜ୍ଞାନୀ ଲୋକ ଏତେ ଯନ୍ତ୍ରପାତି ବ୍ୟବହାର କରିପାରୁନଥିଲେ। ସେତେବେଳେ ଆମ ଓଡ଼ିଶା ବି କୌଣସି ଗୁଣରେ କମ୍ ନଥିଲା। ଓଡ଼ିଶାର ଜ୍ୟୋତିର୍ବିଜ୍ଞାନୀ ବା ଅଷ୍ଟ୍ରୋନମର ପଠାଣି ସାମନ୍ତ ଚନ୍ଦ୍ରଶେଖର ବାଉଁଶ କାଠିରେ ବା ବାଉଁଶ ନଳୀରେ ଆକାଶର ଗ୍ରହ ନକ୍ଷତ୍ରମାନଙ୍କୁ ମାପି ତାଙ୍କ ଗତିବିଧିକୁ ସେ ଲକ୍ଷ୍ୟ କରିଥିଲେ ଏବଂ ସେ କ'ଣ କରିଥିଲେ? ହଜାରେ ବରଷ ଗଣି ଥୋଇ ଦେଇ କାଠିରେ ବିଜ୍ଞାନ ଥାପିଲେ। ଯେଉଁ ବିଜ୍ଞାନର ତଥ୍ୟ ପାଇବା ପାଇଁ ବୈଜ୍ଞାନିକମାନେ ଯୁଗ ଯୁଗ, ବର୍ଷ ବର୍ଷ ଧରି ତା ଉପରେ ପରୀକ୍ଷା ନିରୀକ୍ଷା କରନ୍ତି, ଖୁବ୍ କମ୍ ଦିନ ଭିତରେ ପଠାଣି ସାମନ୍ତ ତାଙ୍କର ଆପ୍ରାଣ ଉଦ୍ୟମ, ତାଙ୍କ ବୁଦ୍ଧି ବଳରେ ବାଉଁଶ କାଠିରେ ଆକାଶର ଗ୍ରହ ନକ୍ଷତ୍ରମାନଙ୍କୁ ମାପି ପାରିଥିଲେ। ଏଇ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ପୁରା ନାମ କ'ଣ ଜାଣିଛ? ତାଙ୍କ ପୁରା ନାମ ହେଲା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ସାମନ୍ତ। ପିଲାମାନେ ମନେ ରଖ, ପଠାଣି ସାମନ୍ତଙ୍କର ପୁରା ନାମ ହେଲା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ସାମନ୍ତ। ଏ ସିଦ୍ଧାନ୍ତ ଦର୍ପଣ ନାମକ ଏକ ପୁସ୍ତକ ଲେଖିଥିଲେ। ସେ ସିଦ୍ଧାନ୍ତ ଦର୍ପଣଟି ଥିଲା ସଂସ୍କୃତ ଭାଷାରେ, କିନ୍ତୁ ଏଇ ପଠାଣି ସାମନ୍ତ ତାକୁ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ କ'ଣ କରିଥିଲେ? କନଭର୍ଟ କରିଥିଲେ ବା ପରିବର୍ତ୍ତନ କରି ଦେଇଥିଲେ। ତେଣୁ ଏ ପଠାଣି ସାମନ୍ତ କ'ଣ କଲେ? ବାଉଁଶ ନଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି କୁ ଲକ୍ଷ୍ୟ କରି ଏକ ବିଜ୍ଞାନ ବାହାର କରି ଦେଇଥିଲେ। ଅନ୍ଧାରୀ ମୂଲକେ ଆଲୁଅ ଜାଳିଲେ ନିଜ ପୋଥି ଜ୍ଞାନ ବଳରେ, ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ଅନ୍ଧାରୀ ମୂଲକ ମାନେ ଓଡ଼ିଶାର ଲୋକମାନେ ସେତେବେଳେ ଏତେ ଶିକ୍ଷିତ ନଥିଲେ। ସେମାନେ ପାଠଶାଠ ତାଙ୍କର, ସେମାନେ ପାଠଶାଠ ପଢ଼ିନଥିଲେ। ସେମାନେ ନିଜକୁ ଅନ୍ଧାର ଭିତରେ ରଖିଥିଲେ। ତେଣୁ ଅନ୍ଧାର ମୂଲକେ ଆଲୁଅ ଜାଳିଲେ ନିଜ ପୋଥି ଜ୍ଞାନ ବଳରେ। ଗ୍ରହ ନକ୍ଷତ୍ରମାନଙ୍କୁ ଦେବତା ସମ ସେମାନେ ମଣୁଥିଲେ। ତେଣୁ ତାଙ୍କର ଏ ଗ୍ରହ ନକ୍ଷତ୍ର ବିଷୟରେ କିଛି ଧାରଣା ନଥିଲା। ଏଇ ସାମନ୍ତ ଚନ୍ଦ୍ରଶେଖର ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଏକ ପୁସ୍ତକ ରଚନା କରିଥିଲେ, ଯେଉଁ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ। ସତେ ଯେ ସେଇ ସିଦ୍ଧାନ୍ତ ଦର୍ପଣ ଲେଖିବା ପରେ ଆମ ଉତ୍କଳର ଲୋକମାନଙ୍କ ମନରେ ଯେଉଁ ଅନ୍ଧକାର, ଅନ୍ଧବିଶ୍ୱାସ ପୂରି ରହିଥିଲା, ସେ ଅନ୍ଧବିଶ୍ୱାସ ଦୂର ହୋଇଯାଇଥିଲା। ସତେ ଯେମିତି ଅନ୍ଧାର ଭିତରେ ସେ ଆଲୁଅକୁ ଜାଳିଥିଲେ, ମାନେ ଅନ୍ଧବିଶ୍ୱାସକୁ ସେ ଲୋକଙ୍କ ମନରୁ ହଟେଇ ଦେଇଥିଲେ ଆଉ ବିଜ୍ଞାନର ସତ୍ୟାସତ୍ୟକୁ ପୋଥିରେ ଲେଖି ଦେଇଥିଲେ। ସେଥିପାଇଁ କୁହାଯାଏ, ଅନ୍ଧାରୀ ମୂଲକେ ଆଲୁଅ ଜାଳିଲେ ନିଜ ପୋଥି ଜ୍ଞାନ ବଳରେ, ଇତିହାସ ଯାର ଗତ କଥା କହେ ଦୟା ନଦୀର କୂଳରେ। ତେଣୁ ଦେଖ, ପ୍ରତି ପଦରେ ଅଛି ଦୟା ନଦୀର କୂଳରେ। ଦୟା ନଦୀର କୂଳରେ କହିଲେ ଆମର ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା, ସେ କଳିଙ୍ଗ ଯୁଦ୍ଧ ହୋଇଥିବା ଦୟା ନଦୀ ଆମ ଚାଲି ଯାଇଥିବା ଅତୀତର କଥା, ଯାହା ଘଟି ଯାଇଛି ସେ ଘଟଣାର କଥାକୁ ସବୁ ଏପର୍ଯ୍ୟନ୍ତ ଗାଇ ଚାଲିଛି। ଏତିକିରେ ମୁଁ ସେକେଣ୍ଡ ପାର୍ଟ ସାରୁଛି। ଥାର୍ଡ଼ ପାର୍ଟକୁ ମୁଁ ଅବଶିଷ୍ଟାଂଶ ପଢ଼େଇବି। ଯେତିକି ପଢ଼େଇଲି ତାର ପ୍ରଶ୍ନ ଉତ୍ତର ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ପଠେଇବି। ତୁମେ ଧୀରେ ଧୀରେ ଖାତାରେ ଲେଖିବା ପାଇଁ ଚେଷ୍ଟା କର। Thank you, students.